ପବିତ୍ର ରାମନବମୀରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ବହୁତ ଦିନ ପରେ, ଆଜିକୁ ଗୋଟେ ମାସ ହେଇଗଲାଣି ଭିଡ଼ିଓ ଫିଡ଼ିଓ ଆସିନି। ଆମର ଭିଡ଼ିଓ ଆସିବ, ଆଜି ଭିଡ଼ିଓ ଆସିବ। ଭିଡ଼ିଓଟା ଇଏ ଆସିବ ଯେ ରାମନବମୀରେ ଆମର କ'ଣ ସବୁ ଖାଇବା ପିଇବା ହେଉଛି ସାଧା, ସେଇ ଖାଇବା ଆମର ଦେଖାଯିବ। ଆଉ ବହୁତ କିଛି ଆମର ଯେଉଁ ମାନେ ଅନିୟମିତ ବ୍ୟବହାର ପାଇଁ ଆସିପାରୁନି ଭିଡ଼ିଓ, ମାନେ ବହୁତ ଡିଷ୍ଟର୍ବାନ୍ସ ଟିକେ ହେଉଛି। ଫ୍ୟାମିଲି ଆଇଛନ୍ତି, କିଏ କଟର ଇଏ ବହୁତ କିଛି ଅଛି, ସେଥିପାଇଁ ଆସିପାରୁନି। ରେଗୁଲାର ଭିଡ଼ିଓ ଆସିବ, ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ। ଆଉ ଆଜି କ'ଣ ହେଉଛି ଟିକେ ଦେଖନ୍ତୁ।
ଗାଇସ୍, ପ୍ରେସର କୁକର ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି ଦେଖ।
ଦେଶୀ ଯୁଗାଡ଼ ଲଗା ହେଇଛି, ଦେଶୀ ଯୁଗାଡ଼। ଗାଇସ୍, ଆମର ଭାତ ବସିଯାଇଛି, ପ୍ରେସର କୁକର ବି ଭାଙ୍ଗି ଯାଇଥିଲା, ରେଡ଼ି ହେଲା। ଡାଲି, ଭାତ, ଡାଲି, ଆଉ ଆମର କ'ଣ ହେବ, ଗୋଟେ ଆଳୁଦମ ଗୋଟେ ହେବ। ଗାଇସ୍, ଭାତ କାମ ଚାଲିଛି। ଭଙ୍ଗା ପ୍ରେସର କୁକରରେ ଡାଲି, ହଳଦୀ, ଲୁଣ ପଡ଼ି ବସିଛି, ଆଳୁ କଟା ଚାଲିଛି। ଗାଇସ୍, ଏବେ ଆଳୁ କଟିଂ ଚାଲିଛି, କାରଣ ଆଳୁ ସବୁ ସ୍କୋୟାର କଟ୍ରେ କଟିଂ କରିବ, ନହେଲେ ଛୋଟ ହେଇଯିବ, ଆଳୁ ଦମ ପାଇଁ ଭଲ ଲାଗିବନି। ଭାତ ବସିଯାଇଛି, ଆଳୁ ଆଉ ଡାଲି ସେ ବି ଅଲରେଡ଼ି ବସିଯାଇଛି। ସେଥିପାଇଁ ଆମେ ଆଳୁଦମ ପାଇଁ ଟିକେ ପିଆଜ ଆଉ ଟମାଟୋ କାଟିଦେବା। ଆଉ ସେଗୁଡ଼ା ତ ଟାଇମ୍ ହେବ ରେଡ଼ି ହେବା ପାଇଁ। ସେଗୁଡ଼ା ରେଡ଼ି ହେଲା ଭିତରେ ଆମେ ଏଗୁଡ଼ା ରେଡ଼ି କରିଦେବା। ଦେଖ ନା, ପିଆଜ କଟା ହେବନି, କଚ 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 ହେଇଛି। ପିଆଜ କାଟୁ କାଟୁ କେବେ ହାତ କାଟିଛ ନା? କାଟିନା କାଟିନା? କମେଣ୍ଟ କୁହ। ଆମର କେତେ ହାତ କଟୁଛି, ଆମର ସେ ସୁଖ ଲାଇଫ୍ କାହିଁ ଦେଖ। ଆମର କଟା କହୁଛନ୍ତି, ନାନୀ କହୁଛି କଟା ହେଇଯିବ। କଟା କୁଆଡ଼େ ହବ? କଟା ଆଳୁଦମ ତ କଟା ଲାଗିବା ଦରକାର ନା। କଟା ନ ଲାଗିଲେ ଭଲ ଲାଗିବ ଖାଇବାକୁ? ଦେଖିପାରୁଥିବ ଗାଇସ୍, ପିଆଜ ଟମାଟୋ ଆମର କଟା ହେଇଗଲା। ଯାବତୀୟ ମସଲା ଯେତିକି ଅଛି, ସେଥିରେ କଞ୍ଚା ଲଙ୍କା ବି ଦୁଇଟା ପକେଇଦେବା ସେଥିରେ। ଇଏ ସିଟି ମାରିଆ ମାରିଆ ହେଲାଣି, ଭାତ ବି ହେଇଆଇଲାଣି। ତାପରେ ଜିନିଷ ରେଡ଼ି କରିବା। ଆଉ ଜୟ ଶ୍ରୀରାମ, ରାମନବମୀ ସ୍ପେଶାଲ। ଗାଇସ୍, ମନ ଟିକେ କ'ଣ ହେଇଗଲା, କଞ୍ଚା ଲଙ୍କା ଅଛି, କ'ଣ କରିବା? କଞ୍ଚା ଲଙ୍କା ଟିକେ ଆ ଦେହରେ ପକେଇଦେବା, ମଝି ଫାଳ କରିକି ପକେଇଦେବା। ଭାତ ଗୋଳା କାର୍ଯ୍ୟକ୍ରମ ଚାଲିଛି, ଭାତ ଗୋଳା ଚାଲିଛି। ଗାଇସ୍, ପ୍ରେସର କୁକର ଚାରିଟା ସିଟି ମାରି ସାରିଲାଣି, ଚାରିଟା ସିଟି ମାରି ସାରିଲାଣି, ଆଉ ଗୋଟେ ପାଞ୍ଚଟା ସିଟି ମାରିଲେ ଏବେ ଖୋଲିଦେବି। ଖୋଲିଦେଲା ପରେ ଆଳୁ କାମ ଆଳୁ କରିବ, ଡାଲି କାମ ଡାଲି କରିବ। ଆଉ ଭାତ ଅଲରେଡ଼ି ହେଇସାରିଲାଣି, ଅପେକ୍ଷାର ଅନ୍ତ ଘଟିବ, ଖିଆ ହେବ। ଗୋଟେ ବାଜିଲାଣି। ଏଇ ମାରିଆ ମାରିଆ ହେଉଛି, ସରିଲାଣି। ଦେଖ, ଏଇ ଡାଲି ବଘରା ହବ, ତେଲ ପଇଲା, ତେଲ ଗରମ ହେଲା। ଆଉ ଗୋଟେ ଛୋଟ ପିଆଜ ଦରକାର। ରେଡ଼ି, ଆଳୁ ବାହାରିବ। ଆଳୁ ଦମ ପାଇଁ ଆଳୁ ଅଲଗା ଚାଲିଛି।
ଜିରା ନବ?
ହଁ, ଜିରା ତମେ ଏତେ, ମୁଁ ଏଥିରେ ନେମିନି, ଅଛି ତମ କତିରେ। ମେଥି ପତ୍ର ଅଛି?
ହଁ।
ମେଥି ପତ୍ର ଟିକେ ପକେଇଦେବ।
ଧରିଲେ ସେ ନୀଳ ଟିକେ ଆଣିଲ।
ମେଥି ପତ୍ର, ଜିରା ପଡ଼ିଗଲା।
ଲଙ୍କା ପଡ଼ିବ ଏଇ ଲଙ୍କା।
ଦୁଇଟା ପକେଇଦିଅ। ହଁ, ଫଟା ହେଇଛି, ଫଟା ହେଇଛି। ଦୁଇଟା ପକା, ଦୁଇଟା।
ବିଲାତି ପକେଇଦେଲେ, ବିଲାତି। ବିଲାତି ପକା, ଚାରିଟା ଚାରିଟା ପକେଇଦେବେ, ଦରକାର ହେଲେ ଆଉ କାଟିଦେବ।
ହଁ। ଆଜି ଆମର ଡିଫରେଣ୍ଟ ଷ୍ଟାଇଲର ଖାଇବା, ବୁଝିପାରିଲ?
ଲାଗି।
ଡାଲି ରେଡ଼ି, ଖାଲି ଫୁଟିବ ଟିକେ ଆଉ।
ତାହେଲେ ଆଉ ରହିଛି।
ହଁ, ମୁଁ ପକେଇଛି ଦୁଇଟା ଆଳୁ। ଭାଙ୍ଗିଦେବ ସେ ଆଳୁ ଦୁଇଟା, ଚାପି ଦିଅ, ବଳିଆ ହେଇଯିବ।
ଖାଲି ଧଣିଆ ପତ୍ରଟା ସର୍ଟ ପଇଲା ନା, ଆଉ ଟିକେ ମାରିବା। ଆମର ପ୍ରେମ ବୁଢ଼ୀ ଗୋଟେ ଅଛି, ହେଲା, ସେ ଆଗରୁ ଦୋକାନ କରେ, ସେ ଛେଚା ମସଲା କରେ, ଭାରି ବଢ଼ିଆ ଲାଗେ ଆଳୁଦମ।
ଲଙ୍କା, ପିଆଜ, ରସୁଣ ସବୁ ଛେଚି ଦଉଛୁ। ଲଙ୍କା ଗୁଣ୍ଡ ପକେଇଦବ। କିଛି ପକେଇବା ଅଧିକା ଲାଗେ ସେଟା ତ। ତମେ ଯାଇନ କେବେ, ଯିବ ଦେଖିବ, ସେ ଗାଁକୁ ଯିବ ଦେଖିବ ସାଇବାବା ମନ୍ଦିର, ମନ ହବନି ଛାଡ଼ିକି ଆସିବ। ଏମିତି ମନ୍ଦିର ପିଲାମାନଙ୍କର ସେଠି ଇଏ ଝିଅ ପୁଅଙ୍କର ଲାଗିଛି ସବୁ ଭିଡ଼ିଓ ସୁଟିଂ ଭଲ ମନ୍ଦ ସବୁ। ବର୍ତ୍ତମାନ ତ ଚାରିଆଡ଼େ ଝିଅ ପୁଅଙ୍କର ଲାଗୁଛି, ଆଉ କିଛି ନାହିଁ। ଯୁଆଡ଼େ ଯା ଝିଅ ପୁଅଙ୍କର ଲାଗିଛି। ବଢ଼ିଆ ମନ୍ଦିର, ଶାନ୍ତି ସେଠି ବସିଥିବ 2 ଘଣ୍ଟା, ପୁରା ମନ ଆନନ୍ଦ। ସବୁ ଯିବ ଡାକିଛନ୍ତି, ଯିବୁ ଖରା।
ଗାଈ, 2 ପିସ୍ କଞ୍ଚା ଲଙ୍କା ମାଡ଼ ହେଇଗଲା। ପିଆଜର ଖାଲି ଟେକ୍ସଚର୍ ଆସିବାଟା ବାକି ଅଛି। ଟିକେ ନାଲି ନାଲି ଟେକ୍ସଚର୍ଟା ଆସିଗଲେ ଟିକେ ଟମାଟୋ ପକାଇଦେବା, ତାପରେ ଅଦା ରସୁଣ ପେଷ୍ଟ, ତାପରେ ରେଗୁଲାର ମସଲା ଘରେ ଯାହା ସବୁ ଅଛି। ଆଳୁ ଦେଖିପାରୁଥିବ, ଆଳୁ ଗରମ ବଲ୍ ହେଇଯାଇଛି। ଗାଇସ୍, ଏବେ ପିଆଜର କଲର୍ ପୁରା ନାଲି ହେଇଗଲାଣି। ଦେଖିପାରୁଥିବେ। ଟମାଟୋ ପକାଇଦେବା। ଟମାଟୋ ପକେଇକି ଆଉ ଗୋଟେ ଘାଣ୍ଟିଦେବା ଟିକେ। क्या से क्या हो गया ये देखे। ଗାଇସ୍, ଟିକେ ଅଦା ରସୁଣ ପେଷ୍ଟ ଟିକେ ପଡ଼ିବ। ପଡ଼ିଯା ପଡ଼ିଯା, ଅଦା ରସୁଣ ପେଷ୍ଟ ଟିକେ ପଡ଼ିଗଲା। ଗାଇସ୍, ଏବେ ସବୁ ରେଗୁଲାର ମସଲା ଯେତିକି ସବୁ ଟିକେ ଟିକେ ପକେଇଦେବା। ଟିକେ ଲଙ୍କାଗୁଣ୍ଡ, ଗରମ ମସଲା, ଦେଖିବାକୁ କିଛି ନାହିଁ। ଗରମ ମସଲା, ଗରମ ମସଲା ପରେ ଲୁଣ ସ୍ୱାଦ ଅନୁସାରେ, ତାପରେ ଚିକେନ ମସଲା। ଆଜିକାଲି ସବୁ ଜିନିଷରେ ଚିକେନ ମସଲା ପକେଇ ଦେଇଗଲାଣି। ଆଇଁଷ ନ ଖା, ବରଂ ଆଜି ଆଇଁଷ ନ ଖାଅ, ଆମିଷ ନ ଖାଅ, କିନ୍ତୁ ଚିକେନ ମସଲାଟା ପଡ଼ିବ। ଲାଗିଗଲାଣି ହାଲକା, ଟିକେ ପାଣି ଦେଇଦେବା। ଆଉ କସ୍ତୁରୀ ମେଥି ଟିକେ ଖାଲି ମରାଯିବ, କସ୍ତୁରୀ ମେଥି। ତାପରେ ମାମଲା ରେଡ଼ି। ଗାଇସ୍, କସ୍ତୁରୀ ମେଥି ଦେଖିପାରୁଥିବେ। ଗାଇସ୍, ଏବେ ମସଲାର ବାସ୍ନା ପଡ଼ିଲାଣି, କଞ୍ଚା ବାସ୍ନା ପଡ଼ିଲାଣି, ଟେକ୍ସଚର୍ ବି ବଢ଼ିଆ ଆସୁଛି, ବାସିଲାଣି। ଏବେ ଆମର ଆଳୁ ଚିମୁଟାରେ ଧରିକି ଆରାମସେ ତାକୁ ଗୋଳେଇଦେବା। ଏମିତି ଆଳୁ ମସଲା ଦେଖିପାରୁଥିବ ଗାଇସ୍, ଆଳୁ ପୁରା ଗୋଟା ଗୋଟା ହେଇକି ଅଛି। ଭାଙ୍ଗିଗଲେ ଖରାପ ହବ, ଆଉ ଆଳୁଦମ ହେଇପାରିବନି। ପରଫେକ୍ଟ ଆଳୁଦମ।
ଲଗେଇଦବ।
ଗାଇସ୍, ଦେଖିପାରୁଛ ନା ଆଳୁ କେମିତି ଗୋଟା ଗୋଟା ପୁରା ଖେଳୁଛି। ଏମିତି ବନାଅ ମଝିରେ ମଝିରେ, ସବୁ ପୁଅ ପିଲା ଜାତି ଯେତିକି ରହିଲ ସବୁ ବନେଇକି ଖାଅ, ମଜା ଲାଗିବ। ଆଉ ଘରେ ଟିକେ ଟିକେ ଯଦି କେତେବେଳେ ଫାଙ୍କା ବସୁଛ, ହେଲ୍ପ କର ଘର ଲୋକଙ୍କୁ। ଆଉ ଟିକେ ଆଞ୍ଚ ଦିଆ ହେଇଗଲା, ପୁରା ମଜା ଆସିଯିବ ଖାଇବାରେ। ରେଡ଼ି ରେଡ଼ି, ଆମର ଏବେ ଜିନିଷପତ୍ର ସବୁ ରେଡ଼ି ହେଇଗଲା। ଏବେ ଖାଇକି ଦେଖିବା ଜିନିଷ କେମିତି ହେଉଛି ଟିକେ ସମୟ ପରେ, କାରଣ ଝାଳ ଫାଳ ବହୁତ ବୋହିଗଲାଣି, ଆକୁ ଝାଳ ଫାଳ ମାରିକି ଖାଇବାକୁ ପଡ଼ିବ। ଆପଣ ବି କରିକି କେବେ ମଜା ନିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଦାବିକି।
ଗାଇସ୍, ପ୍ରୀତି ଭୋଜନ ରେଡ଼ି, ଭାତ, ଡାଲି ଆଉ ଆଳୁଦମ।
ଗାଁରେ ଜଣଙ୍କର ଅସୁବିଧା ହେଲା, ଯୋଉ ବାସୁଆ କାଶିଆ ଚିହ୍ନିଛୁ? ତାକୁ ଟିକେ କହିଥିବ ବୋଧେ। ବାସୁଆ କାଶିଆ, କାଶିଆ ଯୋଉ।
ଏକ ନମ୍ବର ଭାଇ, ସତ କହୁଛି।
ତା ପୁଅ ଦିଟା ତିନିଟା ପୁଅ।
ରିଭ୍ୟୁ।
ଆଉ ତା କଣ ତା ପୁଅ।